ଲୋକଙ୍କ କଥା, ଲୋକଙ୍କ ଗାଥା, ଲୋକଙ୍କ ପାଇଁ କହିବା, ଲୋକଙ୍କ ପାଇଁ ଲଢ଼ିବା, ଲୋକଙ୍କ ପାଇଁ ହାସଲ କରିକି ଅଭିବୃଦ୍ଧିର ଧାରାରେ ଯିବା ଯଦି ରାଜନୀତି ହୁଏ, ହଁ, ଆମେ ରାଜନୀତି କରୁଛୁ। ଏ ପଦଯାତ୍ରା ହେଉଛି ଓଡ଼ିଶାର ବିକାଶର ଆଜି ଯାନ ହେଇଛି ବିଜୁ ଜନତା ଦଳ। ନବୀନ ବାବୁ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ଓଡ଼ିଶା ବିକାଶର ସାରଥୀ। ତେଣୁ ଏ ପଦଯାତ୍ରା ହେଉଛି ତାଙ୍କରି ନିର୍ଦ୍ଦେଶରେ ପ୍ରତିବର୍ଷ, ଚଳିତ ବର୍ଷ ମାସେ ବ୍ୟାପୀ କାର୍ଯ୍ୟକ୍ରମ ନିଆଯାଉଛି। ଗାନ୍ଧୀ ଜୟନ୍ତୀରୁ ଆଜି ଆରମ୍ଭ ହେଉଛି, ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ, ମାସେ ବ୍ୟାପୀ ଚାଲିବ। ଇଏ ହେଉଛି ଆମର ଯେଉଁ ବିକାଶର କାର୍ଯ୍ୟକ୍ରମ, ଯେଉଁ ଆମର ଉପଲବ୍ଧି ଲୋକଙ୍କୁ ବାଣ୍ଟିବା ଏବଂ ଲୋକଙ୍କଠୁ ଆହୁରି ତାଙ୍କର ମତ ନେଇକରି ଆହୁରି କିଭଳି ଆମେ ଶୀର୍ଷତମ ବିକାଶର ସୋପାନକୁ ଯିବା, ସେଇଥିପାଇଁ ଏ କାର୍ଯ୍ୟକ୍ରମ ପଦଯାତ୍ରାର କାର୍ଯ୍ୟକ୍ରମ। ଅହିଂସାକୁ ସମ୍ବିଧାନ ମୁଖବନ୍ଧରେ ଦେବା ପାଇଁ ନବୀନଜୀ ସେ ହିଁ ପ୍ରମୁଖ ଭାବରେ ଭାରତରେ ପ୍ରଥମେ ଦାବି ଉଠେଇଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ ସେ କଥା ବି ସେ କହିଛନ୍ତି, ଅନୁରୋଧ କରିଛନ୍ତି ଏବଂ ବିଭିନ୍ନ ଦଳ ମତ ନିର୍ବିଶେଷରେ ଏଥିପାଇଁ ବିପୁଳ ସମର୍ଥନ ମିଳିଛି। ତେଣୁ ଆମେ ଆଶା କରୁଛୁ ଯେ ପାର୍ଲାମେଣ୍ଟର ସଂଶୋଧନ ହେଇ ଅହିଂସାକୁ ସମ୍ବିଧାନ ମୁଖବନ୍ଧରେ ଯାହା ନବୀନଜୀ ଉଠେଇଛନ୍ତି ତାହା ସ୍ଥାନିତ ହେବ।